ହେବ ମଦମୁକ୍ତ ଅଞ୍ଚଳ। ଏଥିପାଇଁ ଆଗକୁ ଆସିଲେ ଶତାଧିକ ମହିଳା। ମଦ ଯୋଗୁଁ ନଷ୍ଟ ହେଉଛନ୍ତି ଆଜିର ଯୁବପିଢ଼ି। ତେବେ ମଦମୁକ୍ତ ହୋଇ କିଭଳି ଏକ ସୁସ୍ଥ ସମାଜ ଗଠିତ ହୋଇପାରିବ, ସେ ନେଇ ଗାଁର ମହିଳା ଏବଂ ପୁରୁଷମାନେ ଏକଜୁଟ ହୋଇ ଅଣ୍ଟା ଭିଡ଼ିଛନ୍ତି। ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି ଗଞ୍ଜାମଜିଲ୍ଲା କୋଦଳା ଏନ୍ଏସି ଦାଣ୍ଡେଶ୍ଵର ଛକର ଦୃଶ୍ୟ। ଏଠାରେ ଥିବା ଛକ ଉପରେ ଏକତ୍ରିତ ହୋଇଛନ୍ତି ଉଭୟ ମହିଳା ଏବଂ ପୁରୁଷ। ଆଉ ଗାଁରେ ମଦ ବନ୍ଦ କରିବାକୁ ଚଳାଇଛନ୍ତି ଅଭିନବ ପ୍ରୟାସ। ଏଥିପାଇଁ ଏକ ରାଲି କରି ପୋଷ୍ଟର ମାରିବା ସହ ଆଗାମୀ ଦିନରେ ଯେମିତି ଏହି ଛକରେ ମଦ ବିକ୍ରି ନ ହେବ, ସେଥିପାଇଁ ନେଇଛନ୍ତି ସଂକଳ୍ପ। ପୂର୍ବରୁ ମଧ୍ୟ କୋଦଳା ଦାଣ୍ଡେଶ୍ଵର ଛକରେ ମଦ ବନ୍ଦ କରିବା ପାଇଁ ମହିଳାମାନେ ରାଲି କରି କୋଦଳା ଥାନା ଓ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏନେଇ କୋଦଳା ଆଇଆଇସି ଦେବାଶିଷ ମହାନ୍ତି ଜଣେ ହୋମଗାର୍ଡକୁ ସେହି ସ୍ଥାନରେ ନିୟୋଜିତ କରିଛନ୍ତି। ତେବେ ମଦ ଯୋଗୁଁ ଲୋକମାନେ ଅସାମାଜିକ କାର୍ଯ୍ୟକଳାପରେ ଜଡ଼ିତ ହେବା ସହ ରାତି ଅଧରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଛନ୍ତି, ଯାହାଫଳରେ ପରିବାର ଭିତରେ ଅଶାନ୍ତି ବଢୁଛି। ତେବେ ଏହି କାର୍ଯ୍ୟକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଏଭଳି ଅଭିଯାନ ଜାରି ରହିଛି। ଏନେଇ କ'ଣ କହିଛନ୍ତି ମହିଳା, ଶୁଣନ୍ତୁ।
କାର୍ଯ୍ୟକ୍ରମ ଆମର ଦଣ୍ଡେଶ୍ୱର ଛକରେ ମଦ ବନ୍ଦ ରହୁ। ମଦ ପିଇକିରି ଦଣ୍ଡେଶ୍ୱର ଛକରେ ନାନାଦି ଭାଷା ସବୁ କହିଲେ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କଲୁ। ସମସ୍ତେ ଚାହୁଁଛୁ ମଦ ବନ୍ଦ ରହୁ।
ବୋଲେ ଆମର କୋଦଳାର ବିଖ୍ୟାତ ହେଉଛନ୍ତି ସେ ବାବା ଦଣ୍ଡେଶ୍ୱର ମନ୍ଦିର ଅଛି। ଦଣ୍ଡେଶ୍ୱର ମନ୍ଦିର ଛକରେ ମଦପାନ କରିକି ବିଭିନ୍ନ ପ୍ରକାର ଭାଷାରେ ଦୁର୍ବ୍ୟବହାର କରୁଛନ୍ତି। ଯେହେତୁ ଆମ ବୋଉ ମା' ମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ପିଲାମାନଙ୍କର ସ୍କୁଲରେ ପାଠପଢ଼ା ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁକରି ଆମ ଦଣ୍ଡେଶ୍ୱର ଛକରେ ମଦ ବନ୍ଦ ବିକ୍ରି ବନ୍ଦ କଲେ ବହୁତ ଭଲ ହେବ ବୋଲି ଆମେ ମଧ୍ୟ ଏତିକି ଦାବି କରୁଛୁ।
ଅନ୍ୟପଟେ ଯଦି ଆଗାମୀ ଦିନରେ ମଦ ବିକ୍ରି ହୁଏ, ତାହେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। Bureau report, Odisha Bhaskar.